କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ଭିଡ଼ିଓକୁ ଆଉ ନୂଆ ବ୍ଲଗ୍କୁ। ଡେଲି ସକାଳୁ ଉଠିବୁ, ଆଗେ ବ୍ଲଗ୍ କ'ଣ କରିବୁ, ଆଗେ ସେ ମାଇଣ୍ଡରେ ବସିବ, କ'ଣ ଆଜି ବ୍ଲଗ୍ କରିବା, କ'ଣ କଣ୍ଟେଣ୍ଟ ଆଣିବା। କଣ୍ଟେଣ୍ଟ ତ କିଛି ଆଜି ଠିକ୍ ନାହିଁ, କ'ଣ କରିବା। ଆଜି ମୁଁ ଭାଇ 4:30 ବେଳୁ ଉଠିକି ନଈବେଲା ଯାଇ ଭିଡ଼ିଓ ଅପଲୋଡ଼ କରିଦେଇଛି 4:30 ବେଳୁ। ଏବେ ଆସିକି ଦାନ୍ତ ଫାନ୍ତ ଘଷିକି ବିସ୍କୁଟ୍ ଖାଉଛି। ବିସ୍କୁଟ୍ ଅଲଗା ଜିନିଷ ଆସିଲା, ମୁଁ ସେଇଆ କ'ଣ ପ୍ୟାକେଟ୍ରେ ପସେଇ ବିସ୍କୁଟ୍ ନେଇ ଆସିଛି। କିଏ ବିସ୍କୁଟ୍ ଧରିକି ଖାଇବ? ଏଗୁଡ଼ା ପଳେଇବି ହରିଆଟ କତି, ହରିଆଟ କତିରେ ଖାଇ ପିଇ ପୁଣି ଗାଧେଇ ଖାଇ ଏକାଥରେ ଭାତ ଖାଇବି। ଏଇଆ ତ ମୋର ବ୍ଲଗ୍। ଆଉ ଟିଉସନ୍ ଯାଇନୁ କି? ଆଉ ରାତିରେ, ସକାଳୁ ପଢ଼ା ନାହିଁ? ଟ୍ୟୁସନ୍ ପାଠ କେତେବେଳେ କରୁଛୁ? ଟ୍ୟୁସନ୍ ପାଠ କେତେବେଳେ କରୁଛୁ? ଖେଳିକି ଆସିସାରିଲା ପରେ। ସ୍କୁଲ ପାଠ ଦଉନାହାନ୍ତି ପାଠ ସ୍କୁଲରେ? ସାର୍ଙ୍କୁ କ'ଣ ଦେବେ? ସ୍କୁଲରେ ପାଠ ଦେଉଛନ୍ତି କ'ଣ? ସେ ସ୍କୁଲରେ କରିଦେଇ ଦେଉଛି। ଟା କ'ଣ ହେଇଛି ଓଠରେ? କବାଡ଼ି ଖେଳି ମାଡ଼ ନ। ସକାଳୁ ପାଠ ନ ପଢ଼ି ଇଆଡ଼େ ପଳେଇ ଆସୁ। କାହା କତିରେ ଟ୍ୟୁସନ୍ ହେଉଛି? ନନ୍ଦୀ ସାଇ। ତା ନାଁ କ'ଣ? ସାର୍ଙ୍କ ନାଁ କ'ଣ ଜାଣିନ? ଟ୍ୟୁସନ୍ ସାର୍ଙ୍କ ନାଁ ଜାଣିନୁ? ସେଇଦିନ ଏତେଟା ହେଲାଣି, ପାଠ ଟୋଟାଲ ଯିବୁନି, କେଉଁଠି ବେଙ୍ଗଲୋର ଯିବୁ। ଟ୍ୟୁସନ୍ ସାର୍ଙ୍କୁ ପଚାରିବୁ, ସୂର୍ଯ୍ୟ କେଉଁ ଦିଗରୁ ଉଦୟ ହୁଅନ୍ତି? କେଉଁ ଦିଗ? ଆବେ ସେ ଦିଗର ନାଁ କ'ଣ ପଚାରିକି ଆସିବୁ, କହିବୁ ହେଲା।
ପୂର୍ବ ଦିଗ, ଦକ୍ଷିଣ, ଦକ୍ଷିଣ।
ପଚାରିକି ଆସିକି କହିବୁ ହେଲା।
ଦକ୍ଷିଣ ଦିଗ।
ତୁ ପଚାରିକି ଆସିକି କହିବୁ ହେଲା। ଘରେ କତିରେ ବସି ବସିକା ଜଣେ କଲ୍ କଲା କି ତାର ବାଲି କରିବାର ଅଛି, ଗୋଟେ ଦୁଇଟା ହବ ଜାଣିନି, ବାଲି କରିବାର ଅଛି। ଯିବ ଚାଲୁନୁ, ଗାଡ଼ିଟା ଖାଲି ନଗେଇ ଦେଇ ଆସିବା ଯିବା। ଚୁଇଁ ପୁରା ଏକ ନମ୍ବର ପିଲା ରହିଛି। କ'ଣ ଦେଖୁଛୁ?
ଠିକ୍।
ଠିକ୍। ଦାନ୍ତ ଘଷୁଛୁ ନା? ଦାନ୍ତ ଘଷୁଛୁ? ହସ ମାରିନି କଣ ତତେ? ହସ ମାରିନି କଣ? ହସିଲୁ ନା? ହାତ ଟିକେ ଦେଇକି ହାତ
ମୁଁ ଆଉ ଦେଖୁନି।
ଆଉ ଗୋଡ଼ ଦେଖୁଛୁ? ଗୋଡ଼। ଆଉ କ'ଣ ଦେଖୁଛୁ?
କି ଦେଖୁନି।
ଦାନ୍ତ। ଆଉ କ'ଣ ଦେଖୁଛୁ କହୁନୁ? ତୁ କହୁନୁ କୋଉଟା ନବ, ତୁ କହ। ଷ୍ଟାର୍ଟ ହଉନି, ଜାଣିନୁ ବୋଧେ। ଭିଡ଼ିଓ ଦେଖୁଛୁ, ଜାଣିପାରୁନୁ ଷ୍ଟାର୍ଟ ହଉନି କ'ଣ ହଉଛି।
ଆସ।
ମୁଁ ଏ କାଠିଟା ଫକାଡ଼ିମି, ଷ୍ଟାର୍ଟ ହବ। ଏଇ କାଠିଟା ମୁଁ ଫକାଡ଼ିମି, ଷ୍ଟାର୍ଟ ହବ। ଧରିଲା ପୂର୍ବରୁ ଷ୍ଟାର୍ଟ ହବ, ସିଷ୍ଟମ୍ ଅଛି। ଦେଖିଲୁ ତ, ଜାଣିନୁ ସିଷ୍ଟମ୍ କିଭଳିଆ ହବ। ଏ ସିଷ୍ଟମ୍ ଏମିତି ଅଛି, ଚାବି ନହେଲେ ଷ୍ଟାର୍ଟ ହବ, ଉଡ଼ିଗଲା ଷ୍ଟାର୍ଟ ହବ, ଜାଣିନୁ। ଚଲ, ନଉଟେ ପକେଇବ, ରହ ରହ। ସତରେ ଚଲେଇବୁ? ଚଲେଇବୁ, ଯାହା ଭାଙ୍ଗିବ ପଇସା ଦେବୁ। ଚଲା ପିଲାଟା କହୁଛି ଯଦି ଦେଇଦେବା ଚଲେଇବୁ, ମନ ଦୁଃଖ କରିବ, ପୁଣି ଡାକିନେ ଆଉ ଆସିବନି। ମୁଁ ଯାହା କହିବି ସିଏ ମାରିବୁ, ତା ଭିତରେ ଆଉ ଯାହା ମାରିବୁ ମୁଁ ତତେ ମାରିବି ମୋଟା ହେଲା। କ୍ଲଚ୍ ଆଗେ କହିଥିଲି କ୍ଲଚ୍ ଧରିବେ, କ୍ଲଚ୍ ନ ଧରିକି ହେଲେ ଭାଇ କ୍ଲଚ୍ ଆଗେ କ୍ଲଚ୍ ଧରିବୁ ଭଲ ହେଇକିନି, ପୁରା ଚାପ, ଆହୁରି କ୍ଲଚ୍ ହବ ଦେଖିବି। ଆହୁରି ଚାପ, ଆହୁରି ଚାପ। ହଁ, ସେତିକି ଚାପ ଯାଇ କ୍ଲଚ୍ ହବ। ଚାଲେ ଚାଲ, ଆଗକୁ ଦେ ଗାଡ଼ି, ସେଟା ଦେ। କ୍ଲଚ୍ ଦ, କ୍ଲଚ୍ ଦ, କ୍ଲଚ୍ ଦ ବେ, କ୍ଲଚ୍ ଦ ଭଲ ହେଇକି ନ ଗାଡ଼ି ରହିବ। ଧ ଧ, ହଁ, ସେମିତି ଧରତା, ଛାଡ଼ିବୁନି ଯେପର୍ଯ୍ୟନ୍ତ ନ କହିଛି ମୁଁ।
ମୁଁ ବସିବି।
ଛାଡ଼ିବୁନି ଯେପର୍ଯ୍ୟନ୍ତ ନ କହିଛି ମୁଁ। ଧୀରେ ଧୀରେ ଛାଡ଼, ଧୀରେ ଧୀରେ ଛାଡ଼, ଧୀରେ ଧୀରେ, ଧୀରେ ଧୀରେ କହିନି ଛାଡ଼ିବୁ। ସିଧା କର ହ୍ୟାଣ୍ଡଲ। ଜାଣିପାରୁନୁ ବୋଧେ। ଏ ହିରୋ ହେଇଗଲୁ ସାଙ୍ଗେ ସାଙ୍ଗେ। ଇଏ ପଲସରଟା ଦେଖାଉ ନା, ପୁରା ଭାଙ୍ଗିଦେବୁ। ଯା, ମୁଁ ବୁଝିମି ହେଲା। ଭାଙ୍ଗ ଏ ସିଆଡ଼େ ନେ। ଏଠି ଗାଡ଼ି ଲଗେଇ ଦେଇ ପଳେଇନୁ, ତାପରେ ଲୋଡ଼ କରିସାରିନି ପୁଣି ଆସି ନେଇଯିବୁ ପୁଣି, ତାପରେ ପୁଣି ଯାଇକି ହଁ କହି ଯାଉଛି। ଭଲ କହୁଛି, ଭଲ କହୁଛି ମୋତେ। ଇସ୍।
ଆଇଲା ମୁଁ କହିବ କାଲି।
କେତେବେଳେ ସରିବ? ପୁଣି ଯାଇ ହରଟ କତିରେ ବସିବ, ଆଉ କିଛି କାମ ନାହିଁ। ଏଇ ଟୁଙ୍ଗୁ ଟୁଙ୍ଗୁଣ୍ଡି ଗୋଟେ ଟ୍ରିପ୍ ହେଇଯାଉଛି, ପୁଣି ଯାଇ ହରଟ କତିରେ ବସ, ପୁଣି 4ଟା ବେଳ ପର୍ଯ୍ୟନ୍ତ। ଏଇ ତ ଆମ ସିଷ୍ଟମ୍ ଆଉ। ଏଇଆ ନା। ଏଠି ଗୋଟେ ଫୁଟି ଯାଇଛି ଫୁଲ ଗୋଟେ, ଆଉ ବଢ଼ିଆ ନୁହଁ?
ଏ କି ବାର, ମଙ୍ଗଳବାର ନା ରବିବାର?
ସୋମବାର।
ସୋମବାର। ମୁଁ ଭାବୁଛି ଆଜି ରବିବାର। ମୁଁ ରବିବାର ବି ସ୍କୁଲ ଖୋଲା ହେଇଯାଉଛି। ଆଜି ଯିବୁ ନା ଖେଳିବାକୁ? ଆଜି ବି ଯିବୁ? ଏକ ନମ୍ବର ଖେଳ ହବ ଆଜି। ଯାହା ପଢ଼ିଦେ ଆଗେ ପାଠ, ତାପରେ ଖେଳିବୁ ଯାଇ। ହେଡ଼ ସାର୍ ନାଁ କ'ଣ କହନି? ହେଟା ମୁଁ ନାଁ ଜାଣିନି। ପାଠ ଦେଲା ମାନେ ଏଠିକି ଯାଇକି ୟା ଉପରକୁ ପଳଉଛି। ସ୍କୁଲ ହେଡ଼ ସାର୍ ନାଁ ପଚାରିଲା ବେଳକୁ କହୁଛି ହେଟା ନାଁ ଜାଣିନି। ଆଜିକାଲିର ପାଠ ପଢ଼ା ଆଉ ଆହୁରି ଅଣ୍ଡା ଦେଲେ ଆହୁରି ପାଠ ପଢ଼ା ଆଗେଇ ଯିବ।
ଆଗକୁ ପଚାରିନି। ଆଉ ଦିଦି ନା କଣ?
ଦିଦି, ସେ ଦିଦି ନା କହିଦେବ।
ଟିକେ ପଚାରି।
ଏ ଯୋଉ ସ୍କୁଲରେ ପଢ଼ୁଛୁ, ଦିଦିଙ୍କ ନାଁ କ'ଣ? ଆଁ, ଜାଣିନୁ?
ସାରଙ୍କ ନା?
କୋଉ ସାର୍ ନାଁ ଜାଣିନୁ? ଜାଣିବାକୁ ବି ଚେଷ୍ଟା କରିବୁନି ହେଲା। କିଏ ସାର୍ ନାଁ ଜାଣିନି। ସେ ଦୁଇ ଜଣ ସାର୍ ପ୍ରାଇମେରୀ ସ୍କୁଲରେ ଦୁଇ ଜଣ, ଜଣେ ଦିଦି ଅଛନ୍ତି, ଆମ ବେଳେ ବି ପଢ଼ିଲା ବେଳେ ସେ ଥିଲେ। ଆଉ ଜଣେ ସାର୍ ଅଛନ୍ତି, ଦୁଇ ଜଣ ନା, ସେ ଦୁଇ ଜଣ ସାର୍ ନାଁ ବି ଜାଣିନାହାନ୍ତି ଛୁଆ। କେଉଁଦିନ ଅଣ୍ଡା ମିଳିବ, କେଉଁଦିନ ହେଉଛି ଚାଉଳ ମିଳିବ ନା କେଉଁଦିନ ଖାଇବା ବାରି ସେଦିନ ଜାଣିଦେବେ, କେଉଁଦିନ ମିଲ୍ ମେକର୍ ସେଗୁଡ଼ା ଜାଣିଦେବେ, କିନ୍ତୁ ସାର୍ ନାଁ ଜାଣିବେନି। ସାର୍ ଯଦି ଟିକେ ଚେଷ୍ଟା କରନ୍ତେ, ଏସବୁ ଜାଣିଦିଅନ୍ତେ। ଯଦି ପଚାରିବ ଆଜି କି ବାର, ସେ କି ବାର ବି କହିପାରିବେନି। ଖାଲି ଯେ ଧଳା ସାର୍ଟ ନାଇକି ପଳେଇ ଆସିବେ ଏଠିକି। ଖାଇବାଟାକୁ ଯଦି ଗଭର୍ଣ୍ଣମେଣ୍ଟ କମେଇ ଦିଅନ୍ତେ, ତାହେଲେ ସବୁ ସାର୍ଙ୍କ ନାଁ ବି ଜାଣିଦିଅନ୍ତେ। ଏଇଆ ନା, ଖାଇବାଟା ପାଇଁ କେବଳ ଏତିକି ହେଉଛି। ସିଷ୍ଟମ୍ ହ୍ୟାଙ୍ଗ ହେବ କେତେବେଳେ ଆଉ ପଶି ଆସି ପଚାରିବି ମୁଁ, ସାର୍ ସବୁ ଛୁଆଙ୍କୁ ପଚାର ତୁମ ନାଁଟା କ'ଣ?
କାଲି କରିବା।
କରିବା ଆଉ ତା କି ଭଡ଼ା ଦେବି ନା ଭିଡ଼ିଓ କରି କରି ଏଇଟା କାଲି କରିବା।
ଖାଲି ଭଡ଼ା ଉପରେ ଭଡ଼ା।
ସିଷ୍ଟମ୍ ହ୍ୟାଙ୍ଗ ହେବ। ପ୍ରେସର ନାହିଁ ନା, ପ୍ରେସର ଏକ ନମ୍ବର ପ୍ରେସର ଅଛି। ହଁ, ସବୁ ଫଟୋ ଦେଖା।
Hi bro.
Bro, English man. ସେଟା କାଇଁ ଅନଉଛୁ?
ସିଏ ଆଉ
ସରିଗଲା ଏଠି ଟ୍ରାକ୍ଟର କାମ। ଏ ଟ୍ରାକ୍ଟରରେ 2 ଟ୍ରିପ୍ ବାଲି ହେଲା। ଏବେ ପଖାଳ ଭାତ, ଗାଧେଇକି ପଳେଇଲି। ପଖାଳ ଭାତ ଡେଲି ପଖାଳ ଭାତ। ଆଜି ପଖାଳ ଭାତ ସହିତ ଟିକେ ଅଧିକ ଜିନିଷ ଅଛି। ଏ ଚେନାଚୁର ଅଛି, ଆଉ ଏଇଟା କ'ଣ କଲରା ମେଣ୍ଟାଲ, ୟାନି ଚିପ୍ସ, ଆଉ ଗୋଟା କଲରା ଭଜା, ଏଟା କାକୁଡ଼ି ଆଉ ବାଦାମ ଫ୍ରିରେ ଘୁଣ୍ଟି ଖାଇବା। ଖାଇ ଖୁଆ ଦେଇ ପୁଣି ହରଟି କତିରେ ଶୋଇବା, ନହେଲେ ବନ୍ଧ ଆଡ଼େ ବୁଲିବାକୁ ଯିବା। ସଇଲା, ଆଉ କିଛି ନାହିଁ। ଆଜିର କାମ ଏତିକି ଖାଲି କହିଦେଉଛି, ପୁଣି ପରେ ଭିଡ଼ିଓରେ ଦେଖେଇବି। ଆଉ ନହେଲେ ନଈ ଯିବ। ପ୍ରାୟ ଭିଡ଼ିଓରେ ଦେଖୁଛ ଏଇଭଳିଆ। ନଗେଇଦେଲ ଗଛ ନାଇଁ, ଏ କ'ଣ ଖୋଳିଦେଲ?
ଖୋଳିଦେଲେ ତୁ ଗୋଟେ ପିଲାଟେ ଏଠି ଗଲୁନୁ।
ବା ଟ୍ରାକ୍ଟର ନେଇଗନି, ଦେଖିଲୁ, ଟ୍ରାକ୍ଟର ଥୁଆ ହେଇଥିଲା।
32ଟା ଗାତ ହେଲା, ଆହୁରି ଖୋଳା ହବ।
ଆହୁରି।
ମୁଁ ଆମ ଘରେ ନା ମୋର
ଏକ ନମ୍ବର ପିଲା। ଇଏ ଯାଇଥିଲା ନା, ଇଏ ବିରାଟ ଯାଇଥିଲା ନା?
ସେ ତ ଅଧିକ ପିଲା।
ଏକ ନମ୍ବର ପିଲା।
ତାର ହଉଛି ଅଧା।
ଏଇ, ତୁ କେତେଟା ଗାତ ଖୋଲିଲୁ କହ?
କି 17ଟା।
ହଁ।
16 17ଟା ଗାତ।
17ଟା ଗାତ। ତାହେଲେ 2 ନମ୍ବର ପିଲା। କେତେ ଜଣ ଯାଇଥିଲେ? ଚାରି ପାଞ୍ଚ ଜଣ ନା କଣ? ସେ ଯେଉଁ ଗଛ ଆସିନଥିଲା ଭାଇ, ସେ ଯେଉଁ ଗଛ କେତେ ଦିନ ହେଲାଣି ଭାଇ, ମାସେ କନ୍ତର ହେଇଯିବ ସେ ଗଛ ଆସିଥିଲା। ଆଜି ସେ ଗାତ ଖୋଳିକି ହେଲେ। ମୋତେ ଡାକୁଥିଲେ ଯିବା ପାଇଁ, ମୁଁ ଟ୍ରାକ୍ଟର ପାଇଁ ଗନି। ଆଉ ଟ୍ରାକ୍ଟର ବାଲି ଲୋଡ଼ ହେଉଥିଲା, ନହେଲେ ଯାଇଥାନ୍ତି। ଖରାପ କାମରେ ସବୁବେଳେ ସାଥ ମୋର ଥିବ। ଖରାପ ପିଲା ତ ସିନା, ଖରାପ ପିଲାର ସାଥ ଦିଏନି, ଭଲ କାମରେ କ'ଣ ଦେଇପାରିବି? ଟିକେ ମଜାକ। ବେଳୁ ଭାଇ ବର୍ଷା ହେଲାଣି, ମୁଁ ଗନି ଘରକୁ, ଘରକୁ ଯାଇ ଶୋଇଛି। ତାପରେ ବର୍ଷା ହେଲା, ବର୍ଷା ହେଲା, ଏଇକ୍ଷିଣା ଆସିଗଲାଣି 5:30। 3ଟା ବେଳେ ଘରକୁ ଗଲି, ମୋବାଇଲରେ ଚାର୍ଜ ନଥିଲା। ଏବେ ବି ଚାର୍ଜ ବେଶୀ ନାହିଁ, 30% ନା 40% ଅଛି। ଭାବୁଥିଲି ବନ୍ଧ ଉପରେ ଯିବି, ଜଷ୍ଟ ଖାଇକି ଆଇଲି। ଭାବୁଥିଲି ବନ୍ଧ ଉପରେ ଯିବି, ତଥାପି ଏବେ ବି ଟିକେ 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 ବର୍ଷା ହେଉଛି। ବର୍ଷା ବିଜୁଳି ଫିଜୁଳି ମାରିକି ଅଲଗା ପାରା। ଏଇକ୍ଷିଣା ହେଇଛି ଦେଖ, 4:30 5ଟା ଭିତରେ ହେଇଛି, ଏବେ ବି ରାତି ରାତି ହେଇଗଲାଣି, ସନ୍ଧ୍ୟାବେଳ ପୁରା ହେଇଗଲାଣି। ବନ୍ଧକୁ ଟିକେ ଯାଇଥାନ୍ତି ସେ ସାଇକେଲ ଦୋକାନ କତିକି, ଲସ୍ ହେଇଗଲା। ସେ ଘରେ କତିରେ ବସିବି, ତାକୁ କଲ୍ କରିଥିଲି, ସେ ସଞ୍ଜୟ କତିକି କଲ୍ କରିଛି, କଲ୍ ତ ଲାଗୁନି। କ'ଣ ତାର କଭରେଜ୍ ଏରିଆ ସବୁବେଳେ ତାର ରହୁଛି ବୋଧେ, ସୁଇଚ୍ ଅଫ୍ ଅଛି ତା ମୋବାଇଲ। ଆଉ ବର୍ଷା ଛାଡ଼ୁ, ଏଇଠି ବସି ବସି ହରେଟ କତିରେ ସେ ଘର ଭିତରେ ତାସ ଖେଳୁଛନ୍ତି। ସେ ବର୍ଷା ହେଉଛି, ବର୍ଷା ଫର୍ଷା ଛାଡ଼ୁଛି, ସେ ଘର ଭିତରେ ତାସ ଖେଳୁଛନ୍ତି। ଦେଖ, ମୁଁ ଶୋଇବା ରୁମ୍ରେ ତାସ ଖେଳ ଚଲେଇଛନ୍ତି। ଆଉ ଦୁଇ ଦୁଇଟା ଗ୍ରୁପ୍ କ'ଣ ଏ ସ୍ନେହଲତା କିଏ?
ସେଇ ସୁବ୍ରତ।
ଏ କାଲି ନଈ ସାରା ତାର ଗପୁଛି ତାର, ସେଇଦିନ ଆଙ୍କି ଦେଇଛି ପୁରା ଧ୍ୟାନରେ। ହଁ।
ଗପ ନଥିଲା, ହାଲୋ କରିଥିଲା।
ସ୍ନେହଲତା କିଏ? ଏ ବାବାରେ!
ଏ ବେକରେ ତାକୁ ପଚାରିନି କଣ ଏଇ ଯୋଉ ଏଇଟା, କହିଲା ମତେ।
ଗମ୍ଭୀର ଅଛି?
କହିଲା ଶିର ଏଇଟା ରକ୍ତ ଯାଉଛି ବାଟେ।
କଣ ଏଇଟା କହୁନି ଟିକେ ଚୁଇଁ ହଉଛି 10 ଦେଖିଲା ବେଳକୁ ତାର ଝିଅ ପିଲା ଅଙ୍କା ହଉଛି। ଆଉ ଗୋଡ଼ ଟେକି ଦଉନୁ ନା, ଗୋଡ଼ ଟେକି ଦେ, ଗୋଡ଼ ଟେକି ଦେ। ହଁ। ବଢିଆ ଆଙ୍କିଛି।
ମୁଁ କଣ ମନା କରିବି?
ତା ଆଖିରେ ଲଗେଇ ଦଉନୁ ନା, ଲିପଷ୍ଟିକ୍ ଟିକେ ଲଗା ନା। କଣ କହୁଛି ପ୍ରସନ୍ନ ବେହେରା? ଲିପଷ୍ଟିକ୍, ହଁ, ଲିପଷ୍ଟିକ୍ ଲଗେଇବୁ, ନହେଲେ ଟିକେ ପାନ ଚୋବେଇ ଦିଅ, ଟିକେ ନାଳ ଗଳେଇ ନାଲି ଦେବୁ।
ଅପେକ୍ଷା କରୁନୁ ନା, ପୁଣି ଏଇଟା ଦେବେ।
ବଢିଆ ଆଙ୍କୁଛି ପୁରା, ନରେନ୍ଦ୍ର ମୋଦି ଭଳି ଦେଖାଯାଉଛି।